ଆଜି ହେଉଛି ପରାକ୍ରମ ଦିବସ। ଭାରତ ମାର ଦୁଇ ସୁପୁତ୍ର ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। 1897 ଜାନୁଆରୀ 23 ତାରିଖ କଟକର ଓଡ଼ିଆ ବଜାରସ୍ଥିତ ଜାନକୀ ଭବନରେ ଜନ୍ମ ନେଇଥିବା ସେ ପିଲାଦିନେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଦୁର୍ଦ୍ଦାନ୍ତ ବିପ୍ଳବୀ ହେବ କେହି ଜାଣିନଥିଲେ। ଖାଲି ଜାତୀୟ କାହିଁକି, ବରଂ ଆନ୍ତର୍ଜାତୀୟ ବିପ୍ଳବର ଝଙ୍କାର। ନରମପନ୍ଥୀ ନୀତିଠୁ ଦୂରେଇ ଯାଇ ସେ କହୁଥିଲେ ହକ୍ର କଥା, ଯିଏ ଦେଶକୁ ଦେଇଛନ୍ତି ସଂଗ୍ରାମ, ସାଧନା ଓ ସାହସର ବାର୍ତ୍ତା, ଯାହାଙ୍କ ପାଇଁ ଏ ମାଟି ଚିରଗର୍ବିତ। ସେଥିପାଇଁ ତ ଇଣ୍ଡିଆ ଗେଟ୍ରେ ଏବେ ତାଙ୍କ ପ୍ରତିମୂର୍ତ୍ତିକୁ ଦେଖୁଛି ସାରା ଦେଶ। ରାଜଧାନୀ ଛାତିରେ ଝଟକୁଛନ୍ତି ନିଆରା ନେତା ସୁଭାଷ ବୋଷ। ସେହିପରି ଭାରତ ମାରେ ଆଉ ଜଣେ ସନ୍ତାନ ଥିଲେ ବୀର ସୁରେନ୍ଦ୍ର ସାଏ। 1809 ଜାନୁଆରୀ 23ରେ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରିଟିଶ ସରକାର ବିରୋଧରେ 1827ରେ ବିପ୍ଳବ ଆରମ୍ଭ କରିଥିଲେ। ସେ ହଜାରିବାଗ ଜେଲରେ 17 ବର୍ଷ କାଟିଥିଲେ। 20 ବର୍ଷ ପର୍ଯ୍ୟନ୍ତ ଶେଷ ଗିରଫ ହେବା ପରେ ସୁଦୂର ଆସିରଗଡ଼ ପାହାଡ଼ ଦୁର୍ଗରେ 19 ବର୍ଷ ବନ୍ଦୀ ହେବା ପର୍ଯ୍ୟନ୍ତ ସେ ସେଠାରେ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ରହିଥିଲେ। ଦୁଇ ମହାନ ଆତ୍ମାଙ୍କୁ ନିର୍ଭୟ ସୂଚନା ପରିବାର ତରଫରୁ କୋଟି କୋଟି ନମନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।